ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକସ୍ଥିତ ଜାମକାନୀଠାରେ ଥିବା ବେଦାନ୍ତର କୋଇଲା ଖଣିରେ ବିସ୍ଥାପିତମାନଙ୍କ 7 ଦଫା ଦାବିଗୁଡ଼ିକ ପୂରଣ କରୁନଥିବାରୁ ବିସ୍ଥାପିତ ଗ୍ରାମ କମିଟି କର୍ମଚାରୀ ଏବଂ ଗ୍ରାମବାସୀଙ୍କ ତରଫରୁ ଗତ 14 ତାରିଖରୁ ଆନ୍ଦୋଳନ କରୁଛନ୍ତି। ଦାବିଗୁଡ଼ିକ ମଧ୍ୟରେ ହେଲା 18 ବର୍ଷ କିମ୍ବା ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ବେଦାନ୍ତ କମ୍ପାନୀରେ ସିଧାସଳଖ ନିଯୁକ୍ତି ଦିଆଯାଉ, ନଚେତ୍ 17.5 ଲକ୍ଷ ପ୍ରଦାନ କରାଯାଉ। 18 ବର୍ଷରୁ ଉର୍ଦ୍ଧ୍ୱ ସର୍ଭେ ହୋଇଥିବା ସମସ୍ତଙ୍କୁ କଲୋନୀ ପ୍ରଦାନ କରାଯାଉ, ନଚେତ୍ ଘର ବାବଦକୁ ଟଙ୍କା ପ୍ରଦାନ କରାଯାଉ। ସର୍ଭେ ହୋଇଥିବା ନୂତନ ଘରର ରିପୋର୍ଟ ଅନୁସାରେ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯାଉ। ବିସ୍ଥାପିତ ହୋଇଥିବା ଭୂମିହୀନମାନଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ କରାଯାଉ। ଜାମକାନୀ ଗ୍ରାମବାସୀ ଚାହୁଁଥିବା କଛାର ମୁଣ୍ଡାଠାରେ ବସବାସ ପାଇଁ ଶୀଘ୍ର ବ୍ୟବସ୍ଥା କରାଯାଉ ଏବଂ ବିସ୍ଥାପିତ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଖଣି ଖନନ ବନ୍ଦ କରାଯାଉ। ଆର୍ଆର୍ କଲୋନୀ ମେଣ୍ଢା ଘର ଜମିପଟ୍ଟା ପ୍ରଦାନ କରିବା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ସର୍ଭେରୁ ବଞ୍ଚିତ ଥିବା ଯୁବକ ଯୁବତୀମାନଙ୍କୁ ସର୍ଭେ କରାଯାଉ। ବିସ୍ଥାପିତ ଗ୍ରାମର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଏବଂ ଜାମକାନୀ ଏବଂ ଗିରିସୀମା ବିସ୍ଥାପିତ ନ ହେବା ପର୍ଯ୍ୟନ୍ତ ଖଣି ଖନନ ବନ୍ଦ କରାଯାଉ। ଦୀର୍ଘ 24 ଦିନ ଆନ୍ଦୋଳନରେ କୋଇଲା ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିବାବେଳେ ଆଜି ଗୁରୁବାର ଦିନ ପ୍ରଶାସନ ଜବରଦସ୍ତି ଗାଡ଼ି ଚଳାଇବା ପାଇଁ ଚେଷ୍ଟା କରିଥିବା ବେଳେ ବିସ୍ଥାପିତ ଗ୍ରାମର ଶତାଧିକ ମହିଳା, ପୁରୁଷ ଏବଂ ଯୁବକ ଯୁବତୀ ଏକାଠି ହୋଇ ରାସ୍ତାରେ ଶୋଇପଡ଼ିଥିବା ବେଳେ ପୋଲିସ ତରଫରୁ ତାଙ୍କୁ ଜବରଦସ୍ତି ଉଠାଇ ନିଆଯାଇଥିଲା। ଆନ୍ଦୋଳନ ସ୍ଥଳରେ ଉପଜିଲ୍ଲାପାଳ ଦାଶରଥୀ ସରାବୁ ଏବଂ ସଦର ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.